ଆଗାମୀ ସାଧାରଣ ନିର୍ବାଚନରେ କାହାକୁ ମିଳିବ ଟିକେଟ୍? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ହୋମୱାର୍କ। କେଉଁ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, ପଞ୍ଚାୟତ ନିର୍ବାଚନ ପରେ କେତେ ହୋଇଛି ବିକାଶ, ଏ ପ୍ରଶ୍ନର ଉତ୍ତର ଖୋଜିବା ସହ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚାଲିଛି ଘନ ଘନ ବୈଠକ। 2 ସପ୍ତାହରେ 18ଟି ଜିଲ୍ଲାର ସମୀକ୍ଷା ପରେ ଅନେକ ବିଧାୟକ ଡେଞ୍ଜର ଜୋନ୍ରେ ରହିଥିବା ଚର୍ଚ୍ଚା ହେଉଛି।
19 ପୂର୍ବରୁ ଫିଟନେସ୍ ଟେଷ୍ଟ, ନିର୍ବାଚିତ ପ୍ରତିନିଧି ଦେଉଛନ୍ତି ପରୀକ୍ଷା। ଜିଲ୍ଲାୱାରୀ ନେତାଙ୍କ ପାଇଁ ପରୀକ୍ଷା କେନ୍ଦ୍ର ପାଲଟିଛି ନବୀନ ନିବାସ ଓ ସଚିବାଳୟ। ଭଲ କଲେ ରହିବେ, ଠକିଥିଲେ ବଦଳିବେ। ବିଜେଡିର ବନ୍ଦ ଦରଜା ଭିତରୁ ଆସୁଛି ଏମିତି କିଛି ଆଭାସ, ଯାହାକୁ ନେଇ ବିଜେଡି ନେତାଙ୍କ ଭିତରେ ପଶିଛି ଛନକା। ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଓ ଅନ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ଏକାଠି ବସାଇ ଉତ୍ତର ମାଗୁଛନ୍ତି ସୁପ୍ରିମୋ। ଆଜି ତିନୋଟି ଜିଲ୍ଲାର ନେତାଙ୍କୁ ଡାକି ଟ୍ୟୁସନ କରିଥିଲେ ନବୀନ। ତେବେ ବୈଠକରୁ ବାହାରିବା ପରେ ନେତା କହିଛନ୍ତି, ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚୁଛି କି ନାହିଁ ସେ ନେଇ ତଦାରଖ କରୁଛନ୍ତି ଦଳ ସଭାପତି। ଫୋକସ୍ରେ ବି ରହିଛି ୱାର୍ଡ କମିଟି ଗଠନ। ବିଜେପିର ବୁଥ୍ କମିଟିକୁ ଟକ୍କର ଦେବାକୁ ୱାର୍ଡ କମିଟି ଉପରେ ଜୋର ଦେଉଛି ବିଜେଡି।
ସେ ୱାର୍ଡ କମିଟି କମ୍ପ୍ଲିଟ୍ ହେଇଛି କି ନାହିଁ ଏବଂ ପ୍ରତ୍ୟେକ ୱାର୍ଡ କମିଟିର ମେମ୍ବରମାନେ ପୁଣି ଆଉ ଥରେ 10ରୁ 15 ଜଣ ମେମ୍ବର କରିକି ଆଉ ଗୋଟେ କମିଟି କରିବେ। ପଚାରୁଛନ୍ତି ଯେ ଆଉ କ'ଣ କ'ଣ କାମ ବାକି ରହିଲା, ତାକୁ ଲିଖିତ ଆକାରରେ ଦେବା ପାଇଁ କହିଛନ୍ତି।
ଏ ଆମ ଗ୍ରାମ ଆମ ଉନ୍ନତି ଯେଉଁଟା ଅଛି, ତାରି ଆମେ କେତେ ପ୍ରୋଗ୍ରେସ୍ କରୁଛୁ, କାମ ଲୋକଙ୍କ ପାଖକୁ କେତେ ପହଞ୍ଚିଛୁ, ଲୋକଙ୍କର ସୁବିଧା ଅସୁବିଧା କେତେ ବୁଝିଛୁ, କେତେ ବାକି ଅଛି, କେତେ ପର୍ଯ୍ୟନ୍ତ କରିବୁ, ୟା ଉପରେ ୟାକୁ ଜଲ୍ଦି ସାର କହିଲେ।
19 ନୁହେଁ, 18ରେ ବି ହୋଇପାରେ ସାଧାରଣ ନିର୍ବାଚନ। ତେଣୁ ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କାମ ଆରମ୍ଭ କରିଦେଲେଣି ନବୀନ। ୟାରି ଭିତରେ ବୈଠକରେ ନବୀନ ଶୁଣାଉଛନ୍ତି ଚରମ ବାଣୀ। ନିଜ ନିଜ ଭିତରେ ଥିବା ତିକ୍ତତା ଦୂର କର, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତାଙ୍କ ସହ ମିଳିମିଶି କାମ କର, ଅନ୍ୟ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଅ ନାହିଁ, ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କର, ପଞ୍ଚାୟତ ନିର୍ବାଚନ ପରେ କେତେ ଉନ୍ନତି କରିଛ ତାର ରିପୋର୍ଟ ଦିଅ। ତେବେ ଦୁର୍ବଳ ଥିବା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ କଠିନ ପରିଶ୍ରମ ପାଇଁ ତାଗିଦ କରିଛନ୍ତି ନବୀନ।
ସମସ୍ତଙ୍କୁ କହିଲେ ଯେ ସମସ୍ତେ କାମ କରିବା ଦରକାର ଏବଂ ପ୍ରତ୍ୟେକ ୱାର୍ଡ଼ରେ ବିଜେଡ଼ିକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା ଦରକାର।
ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ଦରକାର ଏବଂ ଲୋକମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି ବା ଯେଉଁମାନଙ୍କର ସମସ୍ୟା ଅଛି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସମସ୍ୟାକୁ ସମାଧାନ କରାଯାଉ। ଏସବୁ କଥା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
ସୂଚନା ଅନୁସାରେ ନେତା ନିଜ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କହିବା ପୂର୍ବରୁ ନେତୃତ୍ୱ ଜଣାଇ ଦେଉଛନ୍ତି ସେମାନଙ୍କ ସମସ୍ୟା ଓ ଦୁର୍ବଳତାର କଥା। ଏପରିକି ସମାନ୍ତରାଳ ସଂଗଠନ କରିଥିବା ନେତାଙ୍କୁ ନବୀନ ଦେଖାଉଛନ୍ତି ନାଲି ଆଖି। ଘର ସଜାଡ଼ ନହେଲେ ବାହାର ରାସ୍ତା ଦେଖର ତାଗିଦ ବି ମିଳିଛି କେତେକ ନେତାଙ୍କୁ। ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।